ଆମେ ଏବେ ବାହାରିଲୁ, ଯାଉଛୁ ଦେଓଗାଁ ମନ୍ଦିର ପାଖକୁ। ତ ଆଜି ଦେଖିବା, ଆଜି ମହାଶିବରାତ୍ରିରେ ବହୁତ ଭିଡ଼ ହେଇଥିବ, ତ ଜାଗର ଦୀପ ଜାଳିକି ଆସିବୁ। ଆମେ ବାପି ମୋର ଯାଉଛୁ।
ସେପଟେ ଆସିଛନ୍ତି କି ବନ୍ଧ ରାସ୍ତାରେ ଦେଇଯିବା ରେଡ଼ି।
ଦେଓଗାଁରେ ଆସିକି ପହଞ୍ଚି ଯାଇଛୁ। ତ ଏଇ ପାଖେ ଆମେ ବାଇକ୍ ଷ୍ଟାଣ୍ଡରେ ରଖିଛୁ। ତ ମୀନା ବଜାର ବି ଏଠି ପଡ଼ିଛି, ଦେଖିପାରୁଥିବେ। ମେଳା ହେବାର ଅଛି, କାହିଁକିନା ଏଠି ସବୁ ପ୍ରତିବର୍ଷ ମହାଶିବରାତ୍ରିକୁ ମେଳା ହୁଏ ଆଉ ଯାତ୍ରା ବି ହୁଏ। ସିକ୍ୟୁରିଟିର ବ୍ୟବସ୍ଥା ବି ବହୁତ କଡ଼ାକଡ଼ି ଅଛି। ଦେଖୁଥିବେ କେତେ ସୁନ୍ଦର ଫୁଲ ଗଛ ବି ଏଇଠି ଅଛି। ବହୁତ ଦୋକାନ ବି ଆସି ଯାଇଛି, କାହିଁକି ଆଜିଠୁ ଷ୍ଟାର୍ଟ ହବ ମେଳା।
ସବୁ ବଡ଼ ମେଳା ଏଠୁ।
ସବୁଠୁ ବଡ଼ ମେଳା ଆନନ୍ଦପୁରରେ ଇଏ ହେଉଛି ସବୁଠୁ ବଡ଼ ମେଳା, ପୁରାତନ ମେଳା, ପୁରୁଣା ମେଳା ଇଏ।
ମହୋତ୍ସବଟା ଅଧିକ ଲୋକ ହୁଅନ୍ତି।
ହଁ, ମହୋତ୍ସବଠୁ ଅଧିକ।
କିନ୍ତୁ ଜାଗାଟା କଣ ବୋଲି?
ଛୋଟ ଜାଗାଟା ବୋଲି ଅଳ୍ପ। ମେଳାରେ କେବଳ ଲେଡ଼ିଜଙ୍କ ପାଇଁ ବହୁତ ସାରା ଜିନିଷ ଅଛି ଆଉ ଖାଇବା ଜିନିଷ।
ଭଜନ ସମାରୋହ।
ଖାଉ।
ଭଜନ ସମାରୋହ।
ପ୍ରବଳ ଲୋକ। ପ୍ରବଳ ଜାମ।
ଛାଡୁନାହାନ୍ତି, ଛାଡ଼ିବ ଅଧା ବାହାରିବ ଅଧା ବସିବେ।
ତ ଭାଇ ଦେଖନ୍ତୁ କେତେ ଜାମ୍। ଏଇ ଜାମ୍ରେ ଆମେ ଭିତରକୁ ଯାଇପାରିବୁନି, ତ ଏଇଠୁ ଫେରିଯିବା, ଖାଲି ମେଳା ବୁଲିକି ପଳେଇବା।
କାଲି କିନ୍ତୁ ନଥିବେ, କାଲି ଆସିବେ।
ହଁ, କାଲି ଆସିବା ଆଉ। ଆମେ ଭିତରକୁ ଯାଇପାରିଲୁନି, ଲମ୍ବା ଲାଇନ୍ ଅଛି, ପୋଲିସ ମାନେ ଛାଡ଼ୁନାହାନ୍ତି, ଅଳ୍ପ ଅଳ୍ପ ଛାଡ଼ୁଛନ୍ତି, ବାହାର କରୁଛନ୍ତି। ତ ପାଚେରୀ ଏ ପାଖକୁ କିଛି ଦେଖିଲେ ବହୁତ ସୁନ୍ଦର ଲାଗୁଛି, ବହୁତ ମନ୍ଦିର ଅଛି। ତ ନେକ୍ସଟ ବ୍ଲଗ୍ରେ ଦେଖିବା, ପୁରା ଫାଙ୍କା ହେଇଯାଇଥିବ, ଭିତରକୁ ଯାଇ ଭଲ କି ଦେଖିବା। ତ ଏଇଠୁ ଆମେ ଆଜି ଫେରିଯିବା। ତ ଫ୍ରେଣ୍ଡ, ଆଜି ବହୁତ ଜାମ୍ ହେଇଛି, ତ ଏବେ ପଳେଇବୁ। ନେକ୍ସଟ ଶିବ ମନ୍ଦିର ଦେଖିବା, ପାଖରେ ଯେଉଁ ଶିବ ମନ୍ଦିର ଫାଙ୍କା ଥିବ ସେଇଠିକି ଯିବା ଆଜି ଦୀପ ଜାଳିବା ପାଇଁ। ତ ଗାଇସ୍, ଚାଲ। ହେଲା, ତ ଏବେ ଆମେ ବାହାରିଲୁ ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିର। ଚାଲନ୍ତୁ ଗାଇସ୍, ସେଇଠିକି ଯିବା, ଆଜି ବୁଲିକି ଆସିବା, କିଛି ଦେଖିବା ମହାଶିବରାତ୍ରିର କେମିତି ପାଳନ କରାଯାଉଛି ସେଇ ଜାଗାରେ, ଆଉ କେତେ ସବୁ ଲୋକ ଅଛନ୍ତି, ଜାମ୍ ଅଛି ନା ଫାଙ୍କା ଅଛି। ତ ଗାଇସ୍, ଚାଲନ୍ତୁ ଆଜି ବାଲୁଙ୍କେଶ୍ୱର ମନ୍ଦିର। ତ ଏଠି ବି ସେଇଭଳିଆ ଭିଡ଼ ଲାଗି ରହିଛି ଭକ୍ତମାନଙ୍କର। ଏପଟେ ଗୋଟେ ସେଲ୍ଫି ପଏଣ୍ଟ ଅଛି ଦେଖାଯାଉଛି। ବହୁତ ସାରା ଫୁଲ ଗଛ ଲାଗିଛି, ତ ସେଥିପାଇଁ ସମସ୍ତେ ଯାଉଛନ୍ତି ସେଲ୍ଫି ଉଠେଇବା ପାଇଁ। ମୋ ସାଙ୍ଗ ଏବେ ଦେଖା ହେଇଯାଇଛି, ମୋ ବେଷ୍ଟ ଫ୍ରେଣ୍ଡ ଅର୍ଜୁନ। ତାଙ୍କ ଗାଁକୁ ଆଜି ଆସିଛି, ତାଙ୍କ ଗାଁ ମନ୍ଦିର ପାଖକୁ। ଆଉ ଭଲ କଣ ଚାଲିଛି? କଣ ଏଇଠି ଧୋଇ ହବା?
ଧୋଇକିଆ।
ସୋ ଫ୍ରେଣ୍ଡ, ମନ୍ଦିରରେ ବହୁତ ଭିଡ଼ ଅଛନ୍ତି, କାହିଁକିନା ଆଜି ମହାଶିବରାତ୍ରୀ। ପୁରା ଓଦା ପାଣି ଯାଇଛି, ଓଦା ହେଇଯାଇଛି ଆଜି, କାହିଁକିନା ବହୁତ ସକାଳୁ ବହୁତ ଲୋକ ଯିବା ଆସିବା କରୁଛନ୍ତି।
ଅଧେ ମିନିଟ୍ ହେଇଯିବ।
ପ୍ରବଳ ଓଦା ଅଛି ପାଉଛରା।
ଏଟା ଅଧେ ମିନିଟ୍ ହେଇଯିବ।
ପ୍ରବଳ ଲୋକ। ବସିବା ଖାଲି। ଏତେ ଭିଡ଼ ଯେ ଆମେ ଜାଗା ପାଇଲୁନି। ଶେଷରେ ଆସି କୂଅ ମୂଳେ ଛିଡ଼ା ହେଇଛୁ। ସରିଗଲା,
ଆମ ସାଙ୍ଗେ ସାଙ୍ଗେ ଫ୍ରଣ୍ଟରେ ଅଛି।
ସାଙ୍ଗେ ସାଙ୍ଗେ ସାରିଦେଲ,
ଆଜି ଆସୁ ତମେ ପଛ ପଛ ଆସ ଫ୍ରଣ୍ଟରେ ବା।
ପଳେଇବ। ହଉ, ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଇଏ ଅଳ୍ପ ଅଛନ୍ତି, ଆହୁରି ଆସିବେ। ପାଦ ପକେଇ ହବନି, ଜାଗା ମିଳିବ ନାହିଁ। ସମସ୍ତେ ଦୀପ ଜାଳୁଛନ୍ତି।
ମୁଁ ଭାଇ ଫ୍ଲାସ୍ ମାରି ଦିଟା ଫଟୋ ଉଠେଇଦେବି।
ଏଇଠି ଦେଖିପାରୁଥିବେ ସମସ୍ତେ ଦୀପ ଜାଳୁଛନ୍ତି, କିନ୍ତୁ ଦୀପ ଉପରେ ଧ୍ୟାନ ନାହିଁ, କେବଳ ମୋବାଇଲ ଉପରେ ଧ୍ୟାନ ଅଛି। ସେଲ୍ଫି କେମିତି ଉଠେଇବେ, ଷ୍ଟାଟସ୍ ଦେବେ। ତ ଏଇ ଦି ଜଣ ବି ଆସିଛନ୍ତି ସେଇ କାମ ପାଇଁ।
ଆଜି ନା ନା, ଆମେ ସେ କାମ କରୁନୁ।
ଦୀପ ଜାଳି ନାହାନ୍ତି, କିନ୍ତୁ ଷ୍ଟାଟସ୍ ଦେଇଛନ୍ତି।
ନା, ଦୀପ ଜାଳି ସାରିଛୁ, ଫଟୋ ପର୍ଯ୍ୟନ୍ତ ଉଠା ହେଇନି, ଉଠା ହବ।
ଦେଇଛନ୍ତି, ଉଠାଇନି, ଉଠା ହବ।
ହ୍ୟାଲୋ,
ତ ଏଇପଟେ ଦେଖିଥିବେ ପିଲା ବି ଆମର DSLR ଧରିକି ପଳେଇ ଆସୁଛନ୍ତି ଫଟୋ ଉଠେଇକି ଷ୍ଟାଟସ୍ ଦେବେ ବୋଲି।
ଆମ ପିଲାର କାଲି ଏକ୍ଜାମ। ଆମ ସତ୍ୟର କାଲି।
ଏପଟେ ଦେଖନ୍ତୁ ପରିବା ସବୁ କଟାଯାଉଛି, ପ୍ରସାଦ ହବ ବୋଧେ ଜଣାଯାଉଛି। ଏତେ ଭିଡ଼ ଅଛି ଯେ ଯିବା ପାଇଁ ବି ରାସ୍ତା ନାହିଁ।
ରାସ୍ତା କରାଯିବ ନା ରାସ୍ତା ନାହିଁ?
ରାସ୍ତା ତ ବାପି ବନେଇବ କହିଲାଣି,
କଂକ୍ରିଟ କରିଦେନି।
କଂକ୍ରିଟ ହେଇଯିବ। ଏପଟେ ହନୁମାନଙ୍କ ମନ୍ଦିର ଅଛି। ଏବେ ବାହାରକୁ ଯିବା। କେତେ ଭିଡ଼, ମୁଣ୍ଡ ଖରାପ। ଗୋଟେ ଛୋଟ ପାର୍କ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଫୁଲ ଗଛ ଲଗା ହେଇଛି, ଗେଣ୍ଡୁ ଫୁଲରେ ଭର୍ତ୍ତି। ସେଲ୍ଫି ନେବା ପାଇଁ ଭଲ ସ୍ଥାନଟି ବନାଯାଇଛି। ତ ବହୁତ ସୁନ୍ଦର ଲାଇଟ୍ ସବୁ ଲଗାଯାଇଛି।
ଇଏ ହଜିଯିବ।
ବାପିର ସାଙ୍ଗମାନେ ଦେଖା ହେଇଯାଇଛନ୍ତି ଆଜି।
ନାନୀ ରଖିଛି।
ଏବେ ତ ବାଲୁଙ୍କେଶ୍ୱର ମନ୍ଦିର ବୁଲି ସାରିଲୁ, ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ରାତି ବହୁତ ହେଇଗଲାଣି। ତ ଗାଇସ୍, ଚାଲନ୍ତୁ ଏବେ ଘରକୁ ଯିବା। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଏମିତି ଆମର ନୂଆ ନୂଆ ବ୍ଲଗ୍ ଆସିବ ସବୁଦିନ ସକାଳ 8ଟା ବେଳେ। ତ ଆଜି ପାଇଁ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।